ନମସ୍କାର, ଜୟ ଜଗନ୍ନାଥ। ନମିତା କିଚେନ୍ ଗାର୍ଡ଼େନର ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଜାଣିବା ଘରୋଇ ଜିନିଷ, ମାତ୍ର ତିନିଟା ଜିନିଷରୁ ଆମେ କ'ଣ କେମିତି କରିକି ଗଛକୁ ଭିଟାମିନ୍ ଯୋଗାଇ ପାରିବା ଆଉ ଗଛରୁ ବହୁତ ସାରା ଫୁଲ ପାଇପାରିବା। ତ ତା ବିଷୟରେ ଆଜି ଆମେ ଜାଣିବା। ତ କେମିତି କ'ଣ ଆଜି ମୁଁ କରୁଛି ତିଆରି, ତ ଦେଖନ୍ତୁ। ଭଲ ଲାଗିଥିଲେ ଗୋଟେ ଲାଇକ୍ ନିହାତି ଭାବରେ କରନ୍ତୁ ଆଉ କମେଣ୍ଟ କରି ଆପଣଙ୍କର ମତ ରଖନ୍ତୁ। ତ ଚାଲନ୍ତୁ, ଏବେ ଆମେ ଆରମ୍ଭ କରିବା ଆଜିର ଏହି
ତିନୋଟି ଜିନିଷରୁ ଘରେ ହିଁ ଆପଣ ପ୍ରସ୍ତୁତ କରିପାରିବେ ଗୋଟିଏ ଭିଟାମିନ୍ ଯୁକ୍ତ ଆଉ ଶକ୍ତିଶାଳୀ ଆଉ ମିନେରାଲ୍ସରେ ଭରପୁର ଥିବା ଗୋଟେ ତରଳ ଖତ। ସେଥିରେ ପୋଟାସିୟମ୍, ଫସ୍ଫରସ୍ ଆଉ ଆଇରନ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଜିଙ୍କ ଏହିପରି ଆହୁରି ବହୁତ ସାରା ନ୍ୟୁଟ୍ରିସନ୍ରେ ଭରପୁର ଅଛି। ଏହି ତରଳ ଖତକୁ ଆପଣ ଯାହା ଗଛ ପାଇଁ ଭଲ ହେଇଥାଏ, କାରଣ ଏଇ ତରଳ ଖତଟା ଆମର ଏଇ ଯେଉଁ ଖତଟା ଆପଣ ତିଆରି କରିବାରେ ଦେଖୁଛନ୍ତି, ତ ଇଏ ପୁରା ଅର୍ଗାନିକ୍। ଏଥିରେ କିଛି କେମିକାଲ ଜିନିଷ ମିଶା ହେଇନି, ଯାହାକୁ ଆପଣ ଆପଣଙ୍କର ବ୍ରହ୍ମକମଳ ଗଛ ହେଉ କିମ୍ବା ଅନ୍ୟ ଯେକୌଣସି ଫୁଲ ଗଛ ହେଉ କିମ୍ବା ପନିପରିବା ଗଛରେ ଦେଇପାରିବେ। ତ ଏଠାରେ ଆପଣ କ'ଣ କ'ଣ ଦେଖିପାରୁଥିବେ ନିହାତି ଭାବରେ। ତ ଏଠି କିଛି ପିଆଜ ଚୋପା ନେଇଛି, ଆଳୁ ଚୋପା ନେଇଛି, ଆଉ କିଛି ଏଠାରେ ମୋର ଚା ପତି, ଯେଉଁଟାକି ୟୁଜ୍ଡ ବାଲା। ଏସବୁକୁ ବନେଇବା ପାଇଁ ଆହୁରି ଗୋଟେ ସାମଗ୍ରୀ ଆମକୁ ଦରକାର ପଡ଼ିବ, ଯେଉଁଟାକି ସେଇଟା ବି ମଧ୍ୟ ଆମର ଅଦରକାରୀ, ଯେଉଁଟାକି ଆମର କିଚେନ୍ରୁ ବାହାରୁଛି। ସେ ଚୋପାରୁ ବି ମଧ୍ୟ ଆମେ ବହୁତ ସାରା ଭିଟାମିନ୍ ଆଉ ବହୁତ ସାରା କ୍ୟାଲସିୟମ୍ ମଧ୍ୟ ଆମ ଗଛକୁ ମିଳେଇ ପାରିବୁ। ଆଉ ବହୁତ ସାରା କ୍ୟାଲସିୟମ୍ ସହିତ ଗଛକୁ ମଧ୍ୟ ନ୍ୟୁଟ୍ରିସନ୍ ବି ଭରପୁର ମାତ୍ରାରେ ମିଳିବ, ଯେଉଁଟାକି ଆମର କଦଳୀ ଚୋପା। ତ କଦଳୀ ଚୋପା କେମିତି ଆପଣ ନେବେ?
4 ଦିନ ହେଲା ମୁଁ କଦଳୀ ଚୋପା ଶୁଖେଇଥିଲି ଖରାରେ। ତ କଦଳୀ ଚୋପା ଏଇଟା ଟିକେ ପୁରା ଖଡ଼ଖଡ଼ିଆ ଟାଇପ୍ର ହେଇଯାଇଛି। ତ ଏଠି କିଛି ଶୁଖେଇକି ରଖିଛି, ଆଉ କିଛି କଦଳୀ ବି ଶୁଖେଇଥିଲି। କଦଳୀ ଗୁଡ଼ା ବି ଏମିତି ଭାବରେ ହେଇଯାଇଛି ରେଡ଼ି। ତ ଏସବୁ ଶୁଖିଗଲା ପରେ ମୁଁ ୟାକୁ ପାଉଡ଼ର ବନେଇକି ଗୋଟେ ଫର୍ଟିଲାଇଜର୍ ଭଳିଆ କରିକି ରଖିମି, ଯେମିତି ଯେତେବେଳେ ବି ଏଇ ପାଉଡ଼ରଟା ମିଶାଇଦେମି କୌଣସି ପାଣିରେ ମିଶାଇକି ତା ଓଭର ନାଇଟ୍ ରଖିଦେମି, ତାପରେ ମୋର ଗଛ ପାଇଁ ଫର୍ଟିଲାଇଜର୍ ରେଡ଼ି ହେଇଯିବ। ତ ଇଏ ଏବେ ଖରାରେ ପୁରା ଖଡ଼ଖଡ଼ ହେଇଛି, ହାତରେ ଦଳିଲା ବି ପୁରା ପାଉଡ଼ର ଭଳିଆ ହେଇଯାଉଛି। ତ ୟାକୁ ଆହୁରି ଗୋଟେ ଖରା ଦରକାର, ତ ସେଥିପାଇଁ ମୁଁ ୟାକୁ ଆହୁରି ଖରାରେ ଶୁଖେଇବି। କିନ୍ତୁ ୟାକୁ ଏବେ ଅଳ୍ପ ପରିମାଣରେ ଆମେ ନେବା। ତ ଏଇ 3-4 ପାଖୁଡ଼ା ହେଲେ ବି ଆମର ଯେଉଁ ଫର୍ଟିଲାଇଜର୍ ତିଆରି କରିବା ଆମ ଗଛ ପାଇଁ, ତ ଇଏ ଯଥେଷ୍ଟ। ବନେଇବା ପାଇଁ ଏଠି କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଏବେ ଦେଖିବା। ପ୍ରଥମେ ମୁଁ ଏଠାରେ ଗୋଟେ ବାଲ୍ଟି ପାଣି ନେଇଛି। ପାଣି ଆପଣ କ୍ୱାଣ୍ଟିଟି ଅନୁସାରେ ଦେବେ। ଏଠାରେ ମୋର ସବୁ ଗଛରେ ଯେହେତୁ ଏଇ ଫର୍ଟିଲାଇଜର୍ଟା ଦେବି, ତ ସେଥିପାଇଁ ମୁଁ ଏଠାରେ ଗୋଟେ ବାଲ୍ଟି ନେଇଛି। ତ ଏବେ ମୁଁ ସେଥିରେ ଆଳୁ ଆଉ ତା ସହିତ ପିଆଜ ଚୋପା ଯେଉଁ କାଟିକି ରଖିଛି, ତାକୁ ସବୁ ମିକ୍ସ କରିବି। ତ ଏବେ ହେଉଛି ସେଥିରେ କଦଳୀ ଚୋପା ବି ପକାଇଦେବା। କଦଳୀ ଚୋପାଟା ବହୁତ ହି ମ୍ୟାଗ୍ନେସିୟମ୍, ନ୍ୟୁଟ୍ରିସନ୍, ତା ସହିତ ବହୁତ ସାରା ଭିଟାମିନ୍ ମଧ୍ୟ ଯୋଗାଇଥାଏ ଆମ ଗଛକୁ, ଯାହା ପାଇଁ ଆମ ଗଛ ବହୁତ ହି ହେଲ୍ଦି ହେଇଥାଏ। କଦଳୀ ଚୋପା ଆମେ ସାଧାରଣତଃ ଗଛ ମୂଳରେ ଡାଇରେକ୍ଟ ବି ବ୍ୟବହାର କରିଥାନ୍ତି। ଆପଣ ଏହିପରି ଭାବରେ ଫର୍ଟିଲାଇଜର୍ କରି ବି ଦେଇପାରିବେ, ତା ସହିତ ଗଛକୁ ମଧ୍ୟ ଡାଇରେକ୍ଟ ଦେଇପାରିବେ, ନହେଲେ ଆପଣ ଜୁସ୍ ବନେଇକି ବି ମଧ୍ୟ ଦେଇପାରିବେ। କଞ୍ଚା କଦଳୀ ଚୋପା ହେଉ କିମ୍ବା ପାଚିଲା କଦଳୀ ଚୋପା, ସବୁଥିରେ ଭିଟାମିନ୍ ଭରପୁର ଆଉ ପୋଟାସିୟମ୍, କ୍ୟାଲସିୟମ୍, ଆଇରନ୍ ସବୁକିଛି ଭରପୁର। ଏବେ ଏଇ ଫର୍ଟିଲାଇଜର୍ ଯେଉଁ ତିଆରି ହେବ, ତ ଏଥିରେ ଆଉ ଗୋଟେ ଜିନିଷ ମିଶାଇବା, ସେଟା ବି ମଧ୍ୟ ଆମର ଅଦରକାରୀ ଜିନିଷ, ଯେଉଁଟାକି ଆମର କିଚେନ୍ରୁ ବାହାରୁଛି। ତ ସବୁକିଛି ମୁଁ ଯାହା ବି ମାନେ ୟୁଜ୍ କରୁଛି ଏଠି ଫର୍ଟିଲାଇଜର୍ ପାଇଁ, ସବୁ ମୋର କିଚେନ୍ରୁ ବାହାରୁଥିବା ଅଦରକାରୀ ଚୋପା ଆଉ ଅଦରକାରୀ ପାଉଡ଼ର। ତ ଏଇଟା ହେଲା ମୋର ଅଦରକାରୀ ଚା ପତି ବା ଚା ଗୁଣ୍ଡ ବି କହିପାରିବେ। ତ ଏଇଟା ମୋର ୟୁଜ୍ଡ ବାଲା, ଆପଣ ଅନୟୁଜ୍ଡ ବାଲା ବି ନେଇପାରିବେ। ମୁଁ କିନ୍ତୁ ୟୁଜ୍ଡ ବାଲା ନେଇଛି, କାହିଁକିନା ଏଠାରେ ମୁଁ ଆପଣଙ୍କୁ ଅଦରକାରୀ ଚୋପା ଆଉ ଅଦରକାରୀ ପାଉଡ଼ର ଭିତରେ ବିଷୟରେ କହୁଛି। ଯେହେତୁ ଫର୍ଟିଲାଇଜର୍ଟା ମୁଁ ଅଦରକାରୀ ଜିନିଷରୁ ହିଁ ତିଆରି କରୁଛି। ଆପଣମାନେ ବହୁତ ଜଣ ବି ଏସବୁ ଅଦରକାରୀ ଜିନିଷକୁ ବି ଫିଙ୍ଗି ଦେଉଥିବେ ବେଳେବେଳେ। ସବୁକିଛି ଜାଣିଥିବେ, କିନ୍ତୁ ଆପଣମାନେ ଫିଙ୍ଗି ଦେଉଥିବେ, ଗଛ ପ୍ରତି ବ୍ୟବହାର କରିପାରୁନଥିବେ। ସେଥିପାଇଁ ଆପଣମାନଙ୍କ ପାଇଁ ଆଜି ଏ ଟିପ୍ସଟା ଆଣିଛି। ଆପଣମାନେ ଜାଣନ୍ତୁ ଆଉ ଏଇଭଳି ଭାବରେ ଥରେ ପ୍ରୟୋଗ କରୁଛି। ଯେହେତୁ ଅଦରକାରୀ ଚୋପା, ସେଥିପାଇଁ ମୁଁ ଏଠାରେ ବ୍ୟବହାର କରିଥିବା ଚା ଗୁଣ୍ଡ ହିଁ ନେଉଛି। ଚା ଗୁଣ୍ଡ ଏଠାରେ ମୁଁ 2 ଚାମଚ ଭଳି ନେଇଛି। ତ ଏକୁ ବି ମଧ୍ୟ ପାଣିରେ ମିକ୍ସ କରିଦେବି। ପ୍ରାୟ ବହୁତ ଜଣ ଜାଣିନଥିବେ, ଏସବୁ ଅଦରକାରୀ ଚୋପା ଆଉ ଅଦରକାରୀ ପାଉଡ଼ର ଆଉ ଅଦରକାରୀ ଗୁଣ୍ଡରୁ ଏତେ ସୁନ୍ଦର ଗଛକୁ ଭିଟାମିନ୍ ମିଳିଥାଏ ଆଉ ଗଛକୁ ଏତେ ସୁନ୍ଦର ବେନିଫିଟ୍ ଆଣିଥାଏ। ତ ଗଛର ଗ୍ରୋଥ୍ ପାଇଁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଏଇଭଳି ଭାବରେ ଘରେ ପ୍ରସ୍ତୁତ କରିକି ଥରେ ନିହାତି ଭାବରେ ଦିଅନ୍ତୁ। ଆଉ ଏଇ ଯେଉଁ ପାଉଡ଼ରଟା ବା ଲିକ୍ୱିଡ଼ ଫର୍ଟିଲାଇଜରଟା ଆଜି ତିଆରି କଲି, ଏକୁ ଡାଇରେକ୍ଟ ଏବେ ସାଙ୍ଗେ ସାଙ୍ଗେ ଆମେ ଦେବାନି। ଏକୁ ଏବେ ମୁଁ ଖରାରେ ଦେବି।
ଖରାରେ ଦେଇସାରିବା ପରେ ଓଭର ନାଇଟ୍ ତାକୁ ଭିଜେଇକି ରଖିବି, ତାପରେ କାଲି ସକାଳେ ହିଁ ଦେବି ଏକୁ ଗଛ ମୂଳରେ। ଯେଉଁ ତିଆରି କରିଛନ୍ତି, ତାକୁ ମଝିରେ ମଝିରେ ବି ଗୋଳେଇବା ଦରକାର। ନ ଗୋଳେଇଲେ ସେଟା ଉପର ତଳ ନ କଲେ ସେଟା ହେଉଛି ଭଲ ଭାବରେ ମେଲ୍ଟ ହେବନି। ଯେଉଁ ଆଳୁ ଚୋପାଟା ପଡ଼ିଛି। ଏବେ ମୋର ଭିଟାମିନ୍ ପାଣି ପୁରାପୁରି ରେଡ଼ି ହେଇଯାଇଛି। ମାତ୍ର ଗୋଟେ ଖରାରେ ଦେଇଥିନି ଆଉ ତା ସହିତ ରାତି ସାରା ବି ଭିଜେଇଥିନି। ତାପର ଦିନ ସକାଳ ବେଳା ଆସିକିରି ଏଠି ଗଛର ସବୁ ଦେଇଦେଉଛି। ଗୋଟେ ଗୋଟେ ମଗ ଆଣିକିରି ତିନିଟା ଚାରିଟା ଗଛରେ ଦେଉଛି। ତ ଏଇଟା ଗୋଟେ ପୁରାପୁରି ପାୱାରଫୁଲ୍ ମେଡ଼ିସିନ ଭଳିଆ ଆମର ରେଡ଼ି ହେଇଯାଇଛି, ଯେମିତି ପାୱାରଫୁଲ୍ ଗୋଟେ ଫର୍ଟିଲାଇଜର୍ ହେଇଯାଇଛି। ତ ସେଥିପାଇଁ ଗୋଟେ ମଗରେ ମୁଁ ଦୁଇଟା ତିନିଟା ଗଛକୁ ଆଡ଼୍ କରୁଛି। ତ ଏଇଟା ଆମେ କେଉଁ ଗଛରେ ଆଡ଼୍ କରିବା ଆଉ କେଉଁ କେଉଁ ଗଛରେ ଦେଲେ ଆମ ଗଛ ପ୍ରତି ଖରାପ? ଏଇଟା ଯେହେତୁ ଅର୍ଗାନିକ୍ ଗୋଟେ ଫର୍ଟିଲାଇଜର୍, ଏଥିରେ କୌଣସି କେମିକାଲ୍ ନାହିଁ, ପ୍ରତ୍ୟେକଟି ଗଛରେ ଆପଣ ଦେଇପାରିବେ। ମୁଁ ପ୍ରଥମ ଆରମ୍ଭ କରିଥିଲି ମୋର ବ୍ରହ୍ମକମଳ ଗଛରୁ, କାହିଁକିନା ବ୍ରହ୍ମକମଳ ଗଛ ଗୋଟେ ଏମିତି ନାଜୁକ ଗଛ, ଯାହାର ଲିଫ୍ରେ ନା ଅଧିକ ଓଭର ୱାଟରିଂ ହେଲେ ବି ସମସ୍ୟା ଦେଖିବାକୁ ମିଳିଥାଏ। ଏମିତି ଏପଟ ସେପଟ କିଛି ବି ଫର୍ଟିଲାଇଜର୍ ଯଦି ଆମେ ଦେଇଦେବା, ତାହେଲେ ଗଛ ଡ୍ୟାମେଜ୍ ହେବାକୁ ଲାଗିଥାଏ, ତା'ର ଲିଫ୍ ଗୁଡ଼ାକ ଜଳିଯାଏ, ପୋଡ଼ିଯାଏ। ତ ସେଥିପାଇଁ ସେ ଗଛରେ ଆମେ ବହୁତ ସମୟରେ ଧ୍ୟାନର ସହିତ ଏସବୁ ଫର୍ଟିଲାଇଜର୍ ଆଡ଼୍ କରିଥାନ୍ତି, କାହିଁକିନା ବ୍ରହ୍ମକମଳ ଗୋଟେ ବହୁତ ନାଜୁକ ଗଛ, ତା'ର ଲିଫ୍ ଗୁଡ଼ାକରେ ଅଧିକ ଓଭର ୱାଟରିଂ ପାଇଁ ଫଙ୍ଗସ୍ ଲାଗିଥାଏ ମଧ୍ୟ। ତ କିନ୍ତୁ ମୁଁ ସେଇଥିରୁ ହିଁ ଆରମ୍ଭ କଲି, କାହିଁକିନା ଏଇ ଯେଉଁ ଫର୍ଟିଲାଇଜର୍ଟା ଆମେ ଘରେ ବନାଉଛନ୍ତି, ବାୟୋ ଫର୍ଟିଲାଇଜର୍, ଏଇଟା ଗୋଟେ ଅର୍ଗାନିକ୍ ଫର୍ଟିଲାଇଜର୍। ଯେହେତୁ ଏଥିରେ କୌଣସି କେମିକାଲ୍ ନାହିଁ, ଏକୁ ଆପଣ ଆରାମସେ ଦେଇପାରିବେ ବ୍ରହ୍ମକମଳ ଗଛରେ। ତାପରେ ତାକୁ ଆଉ ଟିକେ ଗୋଳେଇ ଗାଳେଇ ଦେଇକିରି ଦେଇଥିଲି ମୋର ଗୋଲାପ ଗଛ ଆଉ ମନ୍ଦାର ଗଛରେ। ମନ୍ଦାର ଗଛ ଗୋଟେ ଯେହେତୁ ଆମର ପରମାନେଣ୍ଟ ଫ୍ଲାୱାରିଂ ପ୍ଲାଣ୍ଟ, ଯେହେତୁ ଗୋଟେ ପୁରାପୁରି ଅଲ୍ ସିଜନ୍ ଫ୍ଲାୱାରିଂ ପ୍ଲାଣ୍ଟ କହିତେ ଗଲେ, ତ ସେଥିପାଇଁ ଆମ ସମସ୍ତଙ୍କର ସେଇ ଗଛଟା ବହୁତ ହି ପ୍ରିୟ ହେଇଥାଏ। ଘରେ ଘରେ ସମସ୍ତଙ୍କ ଘରେ ଦେଖିବେ ମନ୍ଦାର ଗଛ ନିହାତି ଭାବରେ ଥିବ। ତ ମନ୍ଦାର ଗଛ ଯେହେତୁ ଅଧିକ କିଛି ଏକ୍ସଟ୍ରା ଭିଟାମିନ୍ ପାଇପାରୁନି, ତ ତାକୁ ବି ମଧ୍ୟ ଏଇଭଳି ଭାବରେ ଫର୍ଟିଲାଇଜର୍ ଘରେ ତିଆରି କରିକି ଦିଅନ୍ତୁ। ଚାହିଁଲେ ଆପଣ ଆଳୁ ଚୋପାକୁ ତା'ର ମାଟି ଖୋଳିକି ବି ହାଲକା ଭାବରେ ପୋତି ଦେଇପାରିବେ, ନହେଲେ ଏଇଭଳି ଭାବରେ ଗୋଟେ ଫର୍ଟିଲାଇଜର୍ ବନେଇକି ମଧ୍ୟ ଗଛ ମୂଳରେ ଦେଇପାରିବେ। କାହିଁକିନା ସବୁ ଗଛ ଯେତିକି ଆମର ଗାର୍ଡ଼େନରେ ଲାଗିଛି, ସବୁ ଗଛ ଠାରୁ ଅଧିକ ଭିଟାମିନ୍ ଦରକାର ପଡ଼େ ମନ୍ଦାର ଗଛକୁ। ମନ୍ଦାର ଗଛ ଯେହେତୁ ଆମର ଗଛ ଗୁଡ଼ାକ ହାଇବ୍ରିଡ଼୍ ହେଉ କିମ୍ବା ଦେଶୀ, ସେଗୁଡ଼ା ଯେହେତୁ ଅଲ୍ ସିଜନ୍ ଫୁଲ ଦେଇଥାଏ, ଯଦି ଭିଟାମିନ୍ ତା'ର କମିଯିବ ନା, ତାହେଲେ ଫୁଲର ପାଖୁଡ଼ା ଗୁଡ଼ାକ ବହୁତ ଛୋଟିଆ ଛୋଟିଆ ଚୁଇଁ ଚୁଇଁ ଆସେ। କେତେବେଳେ କେମିତି ପାଖୁଡ଼ା ଗୁଡ଼ାକ ଫିଟିବାକୁ ବି ବହୁତ ସମୟ ନେଇଥାଏ, ଆଉ ଫିଟିବା ସମୟ ବେଳକୁ ସେଗୁଡ଼ାକ ଝାଉଁଳିବାକୁ ଲାଗେ। ତ ସେଥିପାଇଁ ବେଶୀ କରିକି ଆମର ମନ୍ଦାର ଗଛକୁ ଭିଟାମିନ୍ ଦରକାର ହୁଏ। ସେଥିପାଇଁ ମୁଁ ବହୁତ ସମୟରେ ଘରେ ତିଆରି କରିକି ବିଭିନ୍ନ ପ୍ରକାର ଫର୍ଟିଲାଇଜର୍ ମଧ୍ୟ ଆଡ଼୍ କରିଥାଏ, ଯେମିତି ସପ୍ତାହକୁ ଥରେ ଲେଖାଏଁ। ତାପରେ ଦେଇଥିଲି ମୋର ଗୋଲାପ ଗଛରେ। ଆଉ ଏପଟେ ସବୁ ମୁଁ ଗୋଳେଇ ଗାଳେଇକି ଦେଖନ୍ତୁ ଆହୁରି କେଉଁ କେଉଁ ଗଛରେ ଦେଉଛି। ଏଠି ମୋର କିଛିଟା ସେବତୀ ଗଛ ଅଛି। ସେବତୀ ଗଛ ତ ଏବେ ଶୀତ ଦିନରେ ଫୁଲ ଦେବା ଆରମ୍ଭ କରିବ। ଆଉ କଢ଼ ବି କିଛିଟା ମୋର ହାଲକା ଭାବରେ ଆସିଲାଣି। ଆଉ କିଛିଟା ମୋର ସେବତୀ ଗଛ ନା ଅଲ୍ ସିଜନ୍ ଦେଉଛି ଫୁଲ, ଯେଉଁଟାକି ମୋର ଗୋଟେ ପ୍ରକାର ଅଲ୍ ସିଜନ୍ ଫ୍ଲାୱାରିଂ ପ୍ଲାଣ୍ଟ କହିପାରିବେ ସେଥିରେ ବି ମଧ୍ୟ। ତ ସେଇ ଯେହେତୁ ମୋତେ ସବୁବେଳେ ଫୁଲ ଯୋଗାଉଛି, କିଛିଟା ଗଛରେ ଏବେ ବି ଆପଣମାନଙ୍କୁ କଢ଼ ଫୁଲ ଦେଖାଉଛି ବି। ତ ଏସବୁ ଗଛରେ ସେଥିପାଇଁ ମୁଁ ଫର୍ଟିଲାଇଜର୍ଟା ଆଡ଼୍ କରିଦେଲି। ତ ଏସବୁ ଆଡ଼୍ କରିଲି ସତ, କିନ୍ତୁ ଗୋଟେ ବହୁତ ସୁନ୍ଦର ନୂଆଟେ ଦେଖିଲି, ଗୋଟେ ନୂଆ ଫୁଲଟେ, ଯେଉଁଟା ବହୁତ ମନ ଖୁସି ହେଇଗଲା। ତ ଏଇଟା ଗୋଟେ ଡାଳଟେ ଲଗେଇଥିଲି, କିନ୍ତୁ ଏଇଟା କି ଫୁଲ ହେବ ଜାଣିନଥିଲି। ଦେଖିଲା ବହୁତ ବଢ଼ିଆ କଲର୍ର ଫୁଲ ଫୁଟିଲା, ଯେଉଁଟା ମୋ ପାଖରେ ଆଭେଲେବଲ୍ ନଥିଲା ଯେଉଁ କଲର୍ର ଫୁଲ, ତ ସେଇ କଲର୍ ଫୁଟିଲା। ତ ଦେଖି ଭାରି ଖୁସି ଲାଗିଲା। ତ ଏବେ ଆଉ ଯାହା ଯେତିକି ଫର୍ଟିଲାଇଜର୍ ରହିଲା, ତ ତାକୁ ଏବେ ମୁଁ କେଉଁ କେଉଁ ଗଛରେ ଦେବି, ଏବେ ଚାଲନ୍ତୁ ଦେଖିବା। ମନ୍ଦାର ଗଛରେ ଯେତେବେଳେ ବି ମୁଁ କିଛି ଆଡ଼୍ କରିଥାଏ, ବାହାର କେମିକାଲ୍ ଠାରୁ ମୁଁ ଘରୋଇ ଜିନିଷ ହିଁ ବେଶୀ କରି ତିଆରି କରିକି ଦେଇଥାଏ। ମୋର ପ୍ରତ୍ୟେକଟି ଭିଡ଼ିଓରେ ଦେଖିବେ, ମନ୍ଦାର ଗଛକୁ ମୁଁ ହେଲ୍ଦି ରଖିବା ପାଇଁ ଘରେ ତିଆରି କରିକି ଦେଉଛି। ଯେମିତି କ୍ୟାଲସିୟମ୍ ପାଇଁ ମୁଁ ହେଉଛି ଅଣ୍ଡା ଚୋପା, ନହେଲେ କେତେବେଳେ ଚଖଡ଼ିର ଗୁଣ୍ଡ, ଆଉ କେତେବେଳେ ଭିଟାମିନ୍ ସର୍ଟ ହେଲେ ମୁଁ ଆଳୁ ଚୋପା ଆଉ ପିଆଜ ଚୋପାର ରସ ଦେଉଛି, ଯେଉଁଟାକି ଆମର ଫର୍ଟିଲାଇଜର୍ କୁହନ୍ତି। ତ ଏମିତି ଭାବରେ କଦଳୀ ଚୋପାର ଫର୍ଟିଲାଇଜର୍ ଦେଇପାରିବେ ଆପଣ, କଞ୍ଚା କଦଳୀ ଚୋପାର ବି ଫର୍ଟିଲାଇଜର୍ ଦେଇପାରିବେ, ଚାଉଳ ଧୁଆ ପାଣି ଦେଇପାରିବେ, ନହେଲେ ଆପଣ ଡାଲି ଧୁଆ ପାଣି ଯେଉଁ ଥାଏ, ତ ତାକୁ ବି ମଧ୍ୟ ଦେଇପାରିବେ। ସେଥିରେ ବି ମଧ୍ୟ ବହୁତ ଭିଟାମିନ୍ ଥାଏ, ଯାହାକି ଆମ ଗଛ ପାଇଁ ବହୁତ ଜରୁରୀ। ଆମ ଗଛ ପାଇଁ ଯାହା ଯେତିକି ଭିଟାମିନ୍ ଦରକାର ଆଉ ଯାହା ଯେତିକି ସମସ୍ୟା ଅଛି ନା, ସବୁର ସମାଧାନ ଅଛି ଆମର ରୋଷେଇ ଘରେ। ରୋଷେଇ ଘରେ ସବୁ ଅଦରକାରୀ ଚୋପାରୁ ହିଁ ତିଆରି କରିକି ଆମେ ବିଭିନ୍ନ ପ୍ରକାର ସାର ବିଷ ତିଆରି କରିପାରିବା। ତା'ର ପ୍ରୋସେସ୍ ଟିକେ ଅଲଗା, ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ବତେଇବି ଆପଣମାନଙ୍କୁ।
ଏଇଭଳି ବଡ଼ ବଡ଼ ଆସିବ। ଆପଣ କେବଳ ମନ୍ଦାର ଗଛ ନୁହଁ, ପ୍ରତ୍ୟେକଟି ଗଛରେ ଏଇ ଭିଟାମିନ୍ ଯୁକ୍ତ ପାଣିକୁ ଦେଇପାରିବେ। ଏଠି ଅଶୋକ ଗଛରେ ବି ମୁଁ କାଲିକି ଦେବି, ତ ସେଥିପାଇଁ ଆଜି ଗୋଟେ ଦିନ ତାକୁ ପାଣି ଦେବିନି। ପୁରା ଉପର ଲେୟର୍ ପୁରା ଡ୍ରାଏ କରିବି ମାଟିକୁ। ତ ମାଟି ଡ୍ରାଏ ରହିଲେ, ଉପର ଲେୟର୍ ମାଟି, ତ ବହୁତ ବଢ଼ିଆ କାମ ଦେବ ଏଇ ଗଛଟା ନା ଏଇ ମାଟି।
ଉପର ମାଟି ଯେତେ ଶୁଖିଲା ରହିବ, ଏଇ ଖତଟା ଆମର ବହୁତ ବଢ଼ିଆ କାମ ଦେବ। ସେଥିପାଇଁ ମୁଁ ଆଜି ଆଦୌ ବି ପାଣି ଦେବିନି। ତ ଏଇ ଗଛ ସବୁ ମୂଳକୁ ଶୁଖିଲା ରଖିଛି, ସେଥିପାଇଁ ଛାଡ଼ିଛି। ତ ଇଏ ଗଛ ତ ବ୍ରହ୍ମକମଳ ଗଛ ତ ପୁରାପୁରି ଶୁଖିଲାରେ ହିଁ ରୁହେ, ସେଥିପାଇଁ ଜମାରୁ ବି ପାଣି ଦିଆହେଉନି। ତ ଏ ଗଛ ବି ମଧ୍ୟ ଶୁଖିଲା ଛଡ଼ା ହେଇଛି। ତ ଯେତିକି ଗଛର କୁଣ୍ଡ ସବୁ ଶୁଖିଲା ଅଛି, ସେସବୁ କୁଣ୍ଡରେ ହିଁ ଆଜି ଏଇ ଭିଟାମିନ୍ ଯୁକ୍ତ ପାଣିଟା ଦେମି ଆଉ ଗଛକୁ ସୁସ୍ଥ ରଖିମି। ତ ଏଠି ହେଉଛି ମୋର ଫୁଲ ବି ପ୍ରଚୁର ଫୁଟୁଛି, ଗଛର ଗ୍ରୋଥ୍ ବି ଠିକ୍ଠାକ୍ ଅଛି। ଆଉ ଅପରାଜିତା ଗଛ ତ ଆପଣମାନେ ଦେଖିକି ଜାଣିପାରୁଥିବେ, ଫୁଲ ସବୁବେଳେ ପାଇଁ ସଫିସିଏଣ୍ଟ ଆସୁଛି ଆଉ ଫୁଲର ସାଇଜ୍ ବି ବହୁତ ବଢ଼ିଆ ଆସୁଛି। କିନ୍ତୁ ତଥାପି ଆହୁରି ବହୁତ ଭଲ ସାଇଜ୍ ଆଣିବା ପାଇଁ, ଆଉ ଏଇ ଯେଉଁ ଲାଇଟ୍ ପର୍ପଲ୍ର ଫୁଲର ସାଇଜ୍ ଟିକେ ଭଲ ଆସୁନି, ଛୋଟ ଛୋଟ ଆସିଲାଣି। ତ ଏଇସବୁ ଫୁଲର ସାଇଜ୍ ଭଲ ଆସିବା ପାଇଁ ମୁଁ ଏଇ ଭିଟାମିନ୍ଟା ରେଡ଼ି କରିଛି। ତ ଦେଖାଯାଉ ଗଛର କେତେ କ'ଣ କାମ ଦେଉଛି। ଆଗରୁ ତ ବହୁତ ଥର ମୁଁ ଗଛରେ ଟ୍ରାଏ କରିଛି, ବହୁତ ସକ୍ସେସ୍ ବି ହେଇଛି। ତ ଏଥରକ ଆପଣମାନେ ବି ମଧ୍ୟ ଗଛର ସବୁ ସମସ୍ୟା ଆପଣଙ୍କର ଦୂର ହେବ। ଯଦି ଆପଣଙ୍କ ଗଛରେ ଛୋଟ ଛୋଟ କଢ଼ ହେଉଛି, ଫୁଲ ଭଲ ପୁଷ୍ଟ ଫୁଟୁନି, କିମ୍ବା ଆପଣଙ୍କର କଢ଼ ଯଦି ଏଇଭଳି ଭାବରେ ମୋଡ଼ି ହେଇଯାଉଛି ବା ଛୋଟ ଛୋଟ ଆସୁଛି, ଚୁଇଁ ଚୁଇଁ କଢ଼ ଯେଉଁ କୁହନ୍ତି, କିମ୍ବା ଫୁଲ ଗୁଡ଼ାକ ଏଇଭଳି ଭାବରେ ମୋଡ଼ୁଛି ଅଗ ପୋର୍ସନ୍, ତ ଏଇଭଳି ମୋଡ଼ି ହେଉଥିଲେ, ଫୁଲ ଛୋଟ ହେଉଥିଲେ କିମ୍ବା କଢ଼ ସରୁ ହେଇଯାଉଥିଲେ, ଆପଣ ଏଇ ଭିଟାମିନ୍ ଯୁକ୍ତ ପାଣିକୁ ଦେଇପାରିବେ। ତା ସହିତ ଆପଣଙ୍କର କଢ଼ ଅଧିକା ଆସିବ, ଗଛ ଗ୍ରୋଥ୍ ଠିକ୍ଠାକ୍ ରହିବ, ଫ୍ଲାୱାରିଂ ଭଲ ହେବ ଆଉ ସାଇଜ୍ ବି ବହୁତ ବଢ଼ିଆ ଆସିବ ଆଉ ଗଛର ନ୍ୟୁ ବ୍ରାଞ୍ଚ ବି ମଧ୍ୟ ଡେଭଲପ୍ କରିବ। ଏଇଭଳି ଭାବରେ ବହୁତ ବଢ଼ିଆ ବଢ଼ିଆ ଉପାୟ ଆପଣମାନଙ୍କୁ ଆଗକୁ ବି ଆହୁରି ବତେଇବି। ତ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଭଲ ହେଇଥିଲେ ଗୋଟେ ଲାଇକ୍, ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ବାଏ ବାଏ।